ଉଠି ପଡ, ଉଠିବା ଲୋକ ଶୋଇପଡ, ଶୋଇପଡ। ବାରିପଟେ ଚୋର ବୁଲୁଛନ୍ତି, ଜଗ ଜଗ ଜଗ, ଧର ଧର ଧର। ଏ ବାହାରେ ଚୌକିଦାର ହାତରେ ବାଡ଼ି ହୋ, ବାହାରେ ଚୌକି ହେଲମେଟ ସାଜି ଅଛି ସଜ ପଗଡ଼ି ହୋ, ବାହାରେ ଚୌକି। ଆଇନ ଯେତେ ଅଛଇ ମୋ ବିନା କେ ଜାଣିଲା, ମୋ ବିନା କେ ଜାଣିଲା। ଏ ପିଲାଦିନୁ ଧରି ନାହିଁ ସିଲଟ ଖଡ଼ି ହୋ। ଶୁଣନ୍ତି ସମାଚାର, ବୟସ 16-17, ବୟସ 16-17। ଏ ଯୁବା ବୟସରେ ମୋର ପାଚିଲା ଦାଢି ହୋ। ଓହୋ, ବହୁତ ଜୋରେ ଖରା ହେଇଛି, ଟିକେ ଗଛ ମୂଳେ ବସି ପଡିବା।
ଆରେ କ୍ଷେତ୍ରା, ହେ କ୍ଷେତ୍ରା, କ୍ଷେତ୍ରବାସୀ।
ହଁ। ମତେ ଡାକୁଛି କିଲେ? ଏଇଠି ଜୁହାର ହଉଛ।
ଆରେ ଆଉ ତତେ ଶୁଭୁନି ଆଜିକାଲି?
ନାଇଁ ନାଇଁ, ମୁଁ ଟିକେ ଅନ୍ୟମନସ୍କ ଥିଲି ତ।
ଆଉ ଅନ୍ୟମନସ୍କ ଆମେ ଭୁଲ ତ, ତୁ ରିଟାୟାର୍ଡ ହେଇ ସାରିବୁଣି, ତୁ ତ କାହିଁ ଆମ ଗାଁରେ ଆସୁନୁ।
ଆଲେ ଦେଖୁଛୁ କେମିତି ରୋଗ ମାଡ଼ି ଆସୁଛି।
ହଁ ହଁ।
ଆଉ ବାବୁ ତ ଇଆଡ଼େ ସିଆଡ଼େ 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 ପଠଉଛୁ।
ଆଚ୍ଛା।
ଆଲେ ମୁଁ ଏବେ ଆଇଥିଲି ଲୋ।
ହଁ।
ପରଦିନ।
ହଁ ହଁ ହଁ।
ତମକୁ ଯୋଉଟା କଥା କହିଥିଲି ମାନିଛ ତ?
ହଁ।
ନାଇଁ।
କେହି ମାନୁନାହାନ୍ତି।
କାଇଁ ଗୋଟେ କେହି ମାସ୍କ ପିନ୍ଧିନ? ତମକୁ ଯେତେ ଜୋରିମାନି କଲେ ସୁଦ୍ଧା ତମେ ତଥାପି
ହଁ ହଁ ହଁ। ଏ ଲୋକ ମାନିବେନି ତ ଆଉ।
ଆର ବର୍ଷ କେମିତି ମାଡ଼ ହେଇଥିଲା ଜାଣିଛ?
ହଁ ହଁ, ଏ ମାଡ଼ ଦରକାର ଆଉ।
ସେଇଟା ଦରକାର।
ହଁ।
ସେଇଟା ଛାତ ଉପରୁ ଡେଇଁକି ଗୋଡ଼ ହାତ ଭାଙ୍ଗିଲେ ଭଲ, କହିଲେ ମାନିବନି।
କହିଲେ ମାନୁନାହାନ୍ତି। ହଁ, ହଉ ଯେ କଣ ଥାନାର ହାଲଚାଲ ସବୁ ଏବେ କଣ କହିଲୁ?
ଆଲେ ଥାନାର ହାଲଚାଲ କଣ କହିବି, ମୋ ଦୁଃଖ ତ କହିଲେ ସରିବନି।
ସତ?
ଆହା।
କଣ ହେଇଛି କହିଲୁ?
କଣ କିଲୋ, ଗୋଟେ ବୋଲି ଭାରିଯା ମୋର ଯେ 3 ଦିନ କହି 4 ମାସ ହେଲାଣି।
ହଁ। ସତ?
ହଁ। ଏ ଗୋଟେ ବୋଲି ଭାରିଯା ମୋର, ଏ ଗୋଟେ ବୋଲି ଭାରିଯା ମୋର, 3 ଦିନ କହି 3 ମାସ ହେଲା, ଯାଇଛି ସେ ବାପ ଘର, ବୁଡ଼ିଗଲା ମୋ ଘର ମୋର ସଂସାର।
ଆରେ କଣ ହଉଛି ଜାଣିଛୁ କି?
ଖୋଜି ଖୋଜି ପାଉନି। ହଁ?
ତୋର ଆଉ ବେପାର ହେଲାନି ତ, ଆଉ ପୋଷି ପାଇଲୁନି, ଆଉ ପଳେଇଛି।
ଦିନକୁ ମାସକରେ ସେ 4ଟା ଶାଢୀ ପିନ୍ଧିବ।
ସତ?
ହଁ।
ହଁ।
12 ମାସରେ କେତେଟା ଶାଢୀ ମୁଁ ତାକୁ ଦେବି କହିବି?
ଆହା।
ଏଁ?
ହଁ।
ଦେଖୁଛୁ ମୋ ରୋଜଗାର କୋଉ ଭଳିଆ, ଦିନକୁ ଭଳିଏ।
ଆଉ ରୋଜଗାର ଭାରି କମ। ହଁ ହଁ।
ଏ ଘଣ୍ଟାକରେ 4 ପ୍ରକାରେ ପିନ୍ଧିକି ଚାଲିଯିବା ଆସିବା।
ହଁ, ତାକୁ ପୋଷିବାର ଆମର ଶକ୍ତି ନାହିଁ ଆମ ଭଳିଆ ଲୋକର। ହଁ, ହଉ ଯେ ଗୋଟେ କଥା କହିବି ତତେ।
ଆଲୋ କଣ କହୁନୁ?
ଆରେ କୁଆଡୁ ବାହାର ରାଜ୍ୟରୁ ଶବର ଶବରଣୀ ଜଣ ଆସିଥିଲେ।
ହଁ।
କଣ ଘଟଣା ହେଲା, ଯୋଉ ଗାଁ ଗୋଟେ କଇଁଆ ଗଛ, ସେଠି ତ ହରଡ଼ ବସା କରିଛନ୍ତି କୋଉ କାଳୁ। ଆମ ଗାଁ ଲୋକ ଯେତେ ମନା କଲୁ କଣ ମାନିଲେ? କହିଲେ ଆମେ କୁଆଡୁ ଦୂରରୁ ଆସିଛୁ, ଆମେ ଛାଡିବୁନି, ମାରିବୁ।
ହଁ ହଁ।
ଯେ କଣ ଘଟଣା ହେଇଛି, ପିଲେ ସବୁ ଦୌଡୁଛନ୍ତି, ଗଲୁ ଟିକେ ବୁଝିକି ଆସିବୁ।
ତାହେଲେ ମୁଁ ଯାଉଛି ଦେଖୁଛି।
ଯା ଯା ଚଞ୍ଚଳ ଯା।
କଣ ହେଇଛି?
ହଁ ହଁ।
ହଁ, ଯା।
ହେ ପ୍ରଭୁ କୈଳାସବାସୀ, ଏଇ ବିପଦରୁ ଉଦ୍ଧାର କର ପ୍ରଭୁ, ଏଇ ବିପଦରୁ ଉଦ୍ଧାର କର ପ୍ରଭୁ। ହେ ପ୍ରଭୁ କୈଳାସବାସୀ, ଏଇ ବିପଦରୁ ଉଦ୍ଧାର କର ପ୍ରଭୁ, ଏଇ ବିପଦରୁ ଉଦ୍ଧାର କର ପ୍ରଭୁ। ଆଚ୍ଛା ଭାଇ, ମତେ ଦେଖି କାହିଁ ଡରି ପଳାଉଛ? ଆଚ୍ଛା ଭାଇ, ମତେ ଦେଖି କାହିଁ ଡରି ପଳାଉଛ? ଆଚ୍ଛା ଭାଇ, ମତେ ଦେଖି କାହିଁ ଡରି ପଳାଉଛ?
ଆରେ ଏଇଟା ଗୋଟେ ମାଇକ୍ ନାଟରେ। ଆରେ ଶଳା, ମୁଁ ଭାବିଲି ଗୋଟେ ଭୂତ ବାହାରିଲା ବୋଲି। ଆରେ ନଟି ଭିତରଟାରେ ବସିକି କଣ କରୁଛି? ନାଇଁ ନାଇଁ, ବୁଝିବାକୁ ପଡିବ। ହଲେ ଝିଅ,
କଣ କହୁଛ ଭାଇ?
ତୁ ଏଇ ବୁଦା ମୂଳେ ବସିକି କଣ କରୁଛୁ ବା?
ମୁଁ ହେଉଛି ଶବରଣୀ ଭାଇ, ମୋ ପତିକି ଧରି ଚଢ଼ାଇ ମାରି ଆସିଥିଲି। ଏଠାରେ ସର୍ପ ଦଂଶନ ହେବାରୁ କାନ୍ଦୁ ଅଛି ଭାଇ।
କଣ?
ଏଠାରେ ସର୍ପ ଦଂଶନ ହେବାରୁ କାନ୍ଦୁ ଅଛି ଭାଇ।
ସର୍ପ ଦଂଶନ ହେଇଛି?
ହଁ ଭାଇ।
ମାନେ ତୋ ସ୍ୱାମୀ ବଞ୍ଚିଛି ନା ମରିଛି?
ମରି ଯାଇଛି ଭାଇ।
ଏ ଝିଅ, ମରିଯାଇଛି?
କଣ କହୁଛ ଭାଇ?
ସତ କଥା କହୁଛୁ?
ହଁ ଭାଇ।
ନାଇଁ, ଦେଖି ଦେଖି କୋଉଠି ପଡିଛି ଟିକେ ଦେଖେଇଲୁ।
ଏଇଠି ଭାଇ।
ଦେଖି ଦେଖି। ଓହୋ, ହଇଲେ ଝିଅ,
କଣ କହୁଛ ଭାଇ?
ହେଲେ କେତେ ଦିନ ହେଲା ମଲାଣି କିଲେ?
2 ଦିନ ହେଲାଣି ଭାଇ।
ହେଁ?
2 ଦିନ ହେଲାଣି ଭାଇ।
ତାକୁ କଣ ଥଣ୍ଡା ଫଣ୍ଡା ହେଇଥିଲା ନା କଣ ବା?
ନାଇଁ ଭାଇ।
ହେଁ, କରୁଣା ଲୋକ ହେଇନି ତ?
ନାଇଁ ନାଇଁ ଭାଇ।
ମୁଁ ଭାବିଲି କରୁଣା ରୋଗ ଯଦି ମାରିବଥିବ, ତାପରେ ପରେ ସର୍ପ ଦଂଶନ କରିଦେଇଛି। ହେଲେ ଝିଅ, ନେଳିଆ ପଡ଼ିକି ଅଛି, 2 ଦିନ ହେଲାଣି, ତୁ ତଥାପି ତା ପାଖରୁ ଯାଇନୁ, ହେଇ ନଟିଟାରେ ବସିଛୁ।
ମୋର କୌଣସି ଉପାୟ ନାହିଁ ଭାଇ।
ଉପାୟ ନାହିଁ, ସେ ଆଉ କଣ ବଞ୍ଚିବ?
ସେ ମରିଛନ୍ତି ପଛେ ତାଙ୍କ ସହିତ ମୁଁ ପଛେ ମରିବି, ମୋ କୌଣସି କିଛି ଉପାୟ ନାହିଁ ଭାଇ।
ମରିବୁ କିଆ, ମୁଁ ଅଛି ତ। ହେଲେ ମୁଁ ଅଛି, ମରିଯିବୁ? ମୁଁ ଜଗୁଆଡ଼େ ସବୁଆଡ଼େ ଜଗିଛି, ଯାହା କହିବୁ ସେଇଆ କରିବି। ମୁଁ ଗୋଟେ କଥା କହିବି।
କଣ କହୁଛ ଭାଇ?
ମାନେ କଣ କି, ସେ ତ ଗଲା ଗଲା, ସଂସାର ଗଲା, ଭଗବାନ କେମିତି ଭେଟ କରେ ସେମିତି। ମୋ ଚମ୍ପା, ଚମ୍ପା ମୋର, ସିଏ କୁଆଡ଼େ 4 ଦିନ ହେଲା ଛାଡ଼ିକି ମତେ ପଳେଇଛି। ତାକୁ ଖୋଜି ଖୋଜି ପାଉନି। ଜଗୁକୁ ତୋ ସ୍ୱାମୀ ମରିଛି, ଜଗୁକୁ ମୋ ଚମ୍ପା ଫେରା। ଏ କି ଜଗେ ହେଲା ଭେଟ, ଏ ଭେଟ ହେଲା ପକେଟ, ହେ କି ଜଗେ ହେଲା ଭେଟ। ପକେଟ ମାରିଲ ହେ ସକେଟ ଯାଇ ଘାତ ମରି ଫୁଲିଛି ପେଟ। ଏ ଝିଅ, ସେ ତ ମଲା ଗଲା, ସଂସାର ଗଲା, ତାକୁ ଏଇ ହିଡ଼ ତଳେ ଗଡେଇ ଦେଇ ଚାଲେ, ତୋର ମୋର ପଳେଇବା।
କଣ କହୁଛ ଭାଇ? ସେ ମରିଛନ୍ତି ପଛକେ ତାହା ହେଇପାରିବନି ଭାଇ। ସେ ମରିଛନ୍ତି ପଛକେ ମୁଁ ମରିବି ପଛକେ ମୁଁ ତମ ସହିତ ଯିବି ନାହିଁ ଭାଇ।
ମାନେ ତା ସାଥେ ତୁ ମରିବୁ ପଛେ ଯିବୁନି?
ନାଇଁ ଭାଇ।
ନହେଲେ ତାକୁ ଉଠେଇକି ଯୁଆଡେ ଯା।
ମୋର କିଛି ଉପାୟ ନାହିଁ ଭାଇ।
ଫେରେ ଉପାୟ ବି ନାହିଁ, ଆଉ ସିଏ ମରିଛି, ତା ସାଥିରେ ତତେ।
ଆରେ ଚଉକିଆ ଭାଇ କିରେ, ଜାରି କରୁ କାଇଁ ପାଇଁ କିରେ, ସାତ ଭଉଣୀରେ ମୁଁ ସାନ ଭଉଣୀ, ଗାଳି ସହି ନ ପାରଇ କିରେ, ଆରେ ଚଉକିଆ ଭାଇ କିରେ, ଅନାଥ ଯୁବତୀ ବସି କାନ୍ଦେ ଦ୍ୱାରେ ସାହା ହୁଅ ତୁହି କିରେ, ଆରେ ଚଉକିଆ ଭାଇ କିରେ, ବୁଢ଼ୀ ବାମ ହେଲା ବିପଦ ପଡ଼ିଲା, ଭୋଳାନାଥ କବି କହି କିରେ, ଆରେ ଚଉକିଆ ଭାଇ କିରେ।
ହ୍ୟାଲୋ, ଉପସ୍ଥିତ ସୁଧୀ ଦର୍ଶକ ଦର୍ଶିକା ସମାଜ ଏବଂ ଦଣ୍ଡଭକ୍ତ ବୃନ୍ଦ, ଚଉକିଆ ଅଭିନୟରେ ଖୁସି ହୋଇ ସ୍ଥାନୀୟ ସନାତନ ମହାପାତ୍ର 11 ଗୋଟି ମୁଦ୍ରା ପ୍ରଦାନ କରିଛନ୍ତି। ତତ୍ ସହିତ ଚଢ଼େଉଣି ଅଭିନୟରେ ଖୁସି ହୋଇ ମଧ୍ୟ ସନାତନ ମହାପାତ୍ର 11 ଟଙ୍କା ଏବଂ ସ୍ଥାନୀୟ ଜାଗ ଦାସ 12 ଟଙ୍କା ଚଢ଼େଉଣି ଅଭିନୟରେ ଖୁସି ହୋଇ ବାଙ୍କ ସାହୁ 21 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି ଅନୁଷ୍ଠାନ ତରଫରୁ। ଅଶେଷ ଧନ୍ୟବାଦ। ଜୟ ଶିବ ଶମ୍ଭୁ। ଆରେ କ୍ଷେତର, ଆରେ ଗୋଟେ ସମ୍ବାଦ ବୁଝିବାକୁ ଗଲା, କଣ ଖାଇବାରେ ଲାଗିଛି ଖାଲି। ଆରେ କେତେ ଦିନ ହେଲା ଖାଇନଥିଲୁ?
ତୁ ଖୁଆଇ ପିଆଇ ଦବୁନି କିଲୋ ମତେ?
ହଁ?
ଖୁଆଇ ପିଆଇ ଦବୁନି, ରଖେଇ ବସେଇ ଦଉନି ତୁ।
ତୁ ଆରେ ଉପୁରି ତ ଢେର ପାଉଛୁ, ଦରମା ପାଉଛୁ, ଆଉ ଖାଇବାକୁ ସମୟ ହଉନି ତତେ?
ଆରେ ଡ୍ୟୁଟିରେ ମତେ ଟାଇମ ଅଛି।
ବଡ ବାବୁ ତ ସେ ଥାନାରେ ବସେଇ ଉଠେଇ ଦଉନି।
ହଁ।
ଇଆଡ଼େ ଆଇଲି ଯେ କହିଲି ଗାଁ ଗହଳି ଦେଖି କୋଉଠି ଗୋଟେ ଖାଇଦେବି।
ଆରେ ତତେ ଆମେ ଗାଁ ଲୋକ ପଠେଇଲୁ, ସେ ଘଟଣାଟା କଣ ଟିକେ ବୁଝିକି କହିବୁ ବୋଲି।
ଆଉ ଘଟଣା ମୁଁ ଦେଖିନି।
କହିଲୁ କହିଲୁ କଣ ହେଲା?
ଦେଖିଲି ବୋଲେ ମୁଁ ମରିବି ନା କଣ, ତା ସେଥିରେ ମତେ ମୋ ପେଟ ପୋଡି ଯାଉଛି।
କହିଲୁ କହିଲୁ କଣ ହେଲା?
ହଲୋ, କଣ ହେଇଛି ଜାଣିଛୁ? ଏ ଶୁଣ ହେ ଜନେ ଶୁଣ, ଏ ଶୁଣ ହେ ଜନେ ଶୁଣ, ଆଜି ଘଟଣା ପୁଣା ଶୁଣ ହେ ଜନେ ଶୁଣ। ବିଦୁର ଦେଶ ନର ନାରୀ ଆସିଥିଲେ ପକ୍ଷୀ ଧରି, ଆସିଥିଲେ ପକ୍ଷୀ ଧରି। ଆଉ ସର୍ପଘାତ ହେବାରୁ ତା ପତି ଯାଇଛି ମରି। ଶୁଣ ହେ ଜନେ ଶୁଣ। ବୁଝିଲୁ?
ହଁ।
ବୁଝିଲୁ ତ?
ମାଇଁ ଭଲରେ ବୁଝିପାରିଲିନି, କଣ କହିଲୁ?
ହଁ, ଆଲୋ ସେଇ ବଡ ବଡ ଗଛ, ତା ମୂଳରେ ଯୋଉ ମହାକାଳ ସର୍ପ ଥିଲା, ଏକାଥରେ ମାରିଛି ଯେ ସେ ଏକାଥରେ ଯାଇଛି।
ହଁ। ହଁ। କିଏ ସାପୁଟା? ସାପୁଟା ମରିଯାଇଛି କିରେ? ତାହେଲେ ଭଲ ହେଲା। ଆଉ
ସାପ ମରିଯାଇଛି, ଭଲ ହେଲା।
ତୁ ଶରତ ମାଷ୍ଟରକୁ କହିଦେ, ପିଲେ ଯୋଉ ଡରୁଥିଲେ ଟ୍ୟୁସନକୁ ଆସିବାକୁ ଆଉ ଡରିବେନି। ଆରେ କେତେ ଛେଳି ମେଣ୍ଢା ବି ଗିଳି ଦେଇଛି ସାପ। ହଁ, ଆଉ ମରିଗଲା, ଭଲ ହେଲା, ଗାଁ ଲୋକଙ୍କୁ କହିଦେ ଯା।
ଏ ଦେଖ ମ, ତ ଟକଟକିଆ ଲୋକ ଦେଖ।
ଆରେ
ନା, ସାପଟା ମରିଗଲା, ଭଲ ହେଲା। ମାଷ୍ଟରକୁ କହିଦେ ପିଲାକୁ ଛାଡ଼ିଦବ, ଗୋଟା ଗୋଟା କରି ଯଦି ଗିଳି ନଦବ।
ଆରେ ସାପୁଟା ମରିଗଲା ପୁଣି ତତେ ଭାରି ବାଧା ହେଲା ବୋଧେ।
ଆଲୋ ସାପ ମରିଛି, ଚଢେଇଆକୁ ସାପ ଖାଇ ଦେଇଛି, ସରିଗଲା ସଂସାର।
ଆଉ ଓହୋ, ବଡ ବିପତ୍ତି ପଡିଲା ଗାଁକୁ। ତାହେଲେ ତୁ ଖୋଲିକି କହୁନୁ।
ମୁଁ ଏବେ କଣ କରିବି, ମତେ କିଛି ବୁଦ୍ଧି ଦେଖାଯାଉଛି।
ଆରେ ସିଏ ବାହାର ଲୋକ, ଆମ ଗାଁକୁ ନିନ୍ଦା ହବ ଯେ କଣ କରିବା କହିଲୁ ମୋ ମୁଣ୍ଡ।
ହଁ, ତାକୁ ଗୋଟେ ଭଲ କଥା କହିଲି।
କଣ କହିଲୁ?
କହିଲି ସେ ତ ମଲା ଗଲା, ସଂସାର ଗଲା, ତାକୁ ପକେଇ ଦେଇକି ହିଡ଼ ତଳେ ଚା ପଳେଇବା।
ଆରେ ସେମାନେ ସତୀ କନ୍ୟା, ଯାହା ହାତ ଧରିଥିବେ ମରିବେ ସିନା, ତା ହାତ ଛାଡିବେନି।
ମୁଁ ଆଉ କଣ ଜାଣିଲି, ଆଜିକାଲି 6ଟା ପିଲା ଜନ୍ମ କରିକି ଫେରାର ହେଇଯାଉଛି।
ହଁ ଯେ ଆରେ ତତେ କେତେ ବର୍ଷ, ତାକୁ କେତେ ବର୍ଷ?
ଆଉ ସେ ଯିବ କି ନଥିବ?
ତତେ କେତେ ବର୍ଷ? ହଁ,
ମତେ ସବୁ ଯାକ 51 ହେଇଥିବ, ତାକୁ ହେଇଥିବ।
ତତେ 72 ହବଣି। 72 ହବଣି। ତାକୁ 18।
ହଁ, ହଉ କହଲା, ଏଥିରେ ଅସୁବିଧା କଣ ଅଛି କି?
ଭଲ ଘଣି ଆଉ।
ଗୋଟେ ସାହାଯ୍ୟ କରିବା କଥା, ଅସୁବିଧା କଣ?
ହଁ।
ହଇରାଣ ହେଇକି ପଡୁଛି, ମୁଁ ନେଇକି ରଖି ତାକୁ ଖୁଆଇ ପିଆଇ ଚଳେଇଥାନ୍ତି।
ହଁ ହଉ, ଆଚ୍ଛା।
ସେ ନାହିଁ କଲା, ଏବେ କଣ କରିବା କହ ନହେଲେ।
ଯେ ଛାଡ଼, ସେ ନାହିଁ କଲା। ଯେ ମୋ ମୁଣ୍ଡକୁ ଗୋଟେ ଉପାୟ ଆସିଛି।
କଣ କହୁନୁ?
ସାପ କାମୁଡୁ ତ ଏବେ ଜାଣୁଛୁ, ଚୁମ୍ବକ ଇଞ୍ଜେକ୍ସନ ଆଜିକାଲି ଆଉ ଲାଞ୍ଚୁଆ ହେଇଗଲେଣି ସବୁ।
ଲାଗୁନି, ଚୁମ୍ବୁକ କାମ ଦଉନି କି, ଯୋଉ ଭଳିଆ ଅବସ୍ଥା ଆଉ କୋଉ ଔଷଧ ବି କାମ ଦବନି।
ହଁ, ତାହେଲେ ଆଉ ଗୋଟିଏ କଥା କହିବା।
କଣ କହୁନୁ?
ଗତିଶ୍ୱର ମହାଦେବ ଅକର୍ମ କର୍ମଦାୟକ, ତାଙ୍କୁ ସ୍ମରଣା କଲେ ସିଏ ଯଦି ବଞ୍ଚେଇବେ ବଞ୍ଚେଇବେ, ନହେଲେ ଅନ୍ୟ ଉପାୟ କିଛି ନାହିଁ।
ହଁ, ଏତେବେଳକୁ ଭଲ କଥା ଟିକେ କହିଲୁ।
ହଁ, ଯା ଚଞ୍ଚଳ ସେ ଝିଅକୁ କହ।
ଯାଉଛି ଯାଉଛି। ଝିଅ,
କଣ କହୁଛ ଭାଇ?
ତତେ ଗୋଟିଏ କଥା କହିଲି ଯେ କଲୁନି, ଏବେ ଆଉ ଗୋଟେ କଥା କହୁଛି ଶୁଣୁ। ଯଦି ପ୍ରକୃତରେ ତୋ ସ୍ୱାମୀକି ତୁ ଭଲ ପାଉଛୁ, ବଞ୍ଚେଇବାକୁ ଚାହୁଁଛୁ, ସେଇ ବାବା ଗତିଶ୍ୱରେ ତାଙ୍କୁ ମନ ମଧ୍ୟେ ତୁ ଯଦି ମନ ଦେଇ, ପ୍ରାଣ ଦେଇ, ଜୀବନ ଦେଇ ଡାକି ପାରିବୁ, ସିଏ ଆଇଲେ ବଞ୍ଚେଇଲେ ବଞ୍ଚେଇ ପାରିବୁ, ନହେଲେ ଆଉ କେହି ବଞ୍ଚେଇ ପାରିବୁନି।
ହଁ ଭାଇ।
ତୁ ଡାକେ, ତୋ ସାଥିରେ ମୁଁ ମଧ୍ୟ ଡାକୁଛି। ହେ ବାବା ଗତିଶ୍ୱର, ହେ ଏ ବିପଦରୁ ରକ୍ଷା କର ପ୍ରଭୁ, ରକ୍ଷା।